ଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମାର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମାର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ପ୍ରତ୍ୟେକ ମଣିଷର ଜୀବନରେ ସ୍ୱପ୍ନ ଥାଏ କି ମୁଁ ବଡ଼ ହେଲେ ଏଇଆ ହେବି, ବଡ଼ ହେଲେ କିଛି କାମ କରିବି। ଆପଣଙ୍କ ସେମିତି ଜୀବନରେ କ'ଣ ସ୍ୱପ୍ନ ଅଛି?
ମୁଁ ଭାବୁଛି ଗୀତ ଗାଇକିରି କୁଆଡ଼େ ସିଙ୍ଗରଟେ ହେବି ବୋଲି ଭାବୁଛି ଆଉ।
ଖବର ସନ୍ଧାନରେ ବୁଲୁ ବୁଲୁ ଜଣେ ଭାଇଙ୍କ ସହିତ ଆମର ଦେଖା ହେଇଥିଲା ରାସ୍ତାରେ। ସେ ଗୀତ ବୁଲି ବୁଲି ଯାଉଥିଲେ ଏବଂ ଆମେ ତାଙ୍କ ଗୀତ ଶୁଣିଥିଲୁ। ତେବେ ଶୁଣିବାକୁ ସେ ଗୀତଟି ଯେତେ ଶ୍ରୁତିମଧୁର ଥିଲା, କିନ୍ତୁ ଯେତେବେଳେ ଆମେ ତାଙ୍କୁ ଯେତେବେଳେ ତାଙ୍କ ଅବସ୍ଥା ବିଷୟରେ ଜାଣିଥିଲୁ, ସିଏ ଥିଲେ ଜଣେ ଦୃଷ୍ଟିବାଧିତ। ଦୀର୍ଘ ଜନ୍ମରୁ ଦୃଷ୍ଟିବାଧିତ ଥିବା ଏଇ ଭାଇ ଜଣଙ୍କ କଣ୍ଠରେ ଯେମିତି ସରସ୍ୱତୀ ବିଜେ କରିଛନ୍ତି। ତାଙ୍କ ହୃଦୟରୁ ଗୀତ ବାହାରୁଥିବା ଯେଉଁ ଶବ୍ଦ ଗୁଡ଼ିକ ଥିଲା, ସେ ଗୀତ ଗୁଡ଼ିକ ଆମ ହୃଦୟକୁ ଛୁଉଁଥିଲା। ତେବେ ସେ ଭାଇ ଆମ ସହିତ ଅଛନ୍ତି ଏବଂ ଜାଣିବା ତାଙ୍କ କାହାଣୀ, ତାଙ୍କ ସଂଘର୍ଷର କାହାଣୀ। ଆମ ସହିତ ସେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ସୁବାଷ ଚନ୍ଦ୍ର ଦାସ। ଦାସ।
ଭାଇ, ଆପଣ ତ ବହୁତ ବଢ଼ିଆ ଗୀତ ଗାଉଛନ୍ତି। ଆପଣ ତ ଚାହିଁଥିଲେ ଆପଣଙ୍କ ଘରେ ରହିପାରିଥାନ୍ତେ କିମ୍ବା ଏମିତି କିଛି ହେଇପାରିଥାନ୍ତା ଯେଉଁଥିରେ କି ଆପଣଙ୍କୁ ଘରେ ବି ରହିକି ଆପଣ ବି ଚଳିପାରିଥାନ୍ତେ, କିନ୍ତୁ ଆପଣ କାହିଁକି ରାଜରାସ୍ତାରେ ଏମିତି ବୁଲନ୍ତି?
ବୁଲନ୍ତି ହେଲେ ଆମର ଟିକେ ଦୃଶ୍ୟହୀନ ତ, ମୁଁ ଆଉ ଚଳିପାରୁନି କିଛି। ମୁଁ କୁଆଡ଼େ କେମିତି ପଇସା ଟିକେ କମେଇ କ'ଣ ଖାଇ ଏଇଟା ଚଲୁଛି ଆଉ। ହଁ।
ଏମିତି କେବେଠୁ ହେଲାଣି ଆପଣଙ୍କର?
ମୋର ହେଇଗଲାଣି ଗୋଟେ 10-15 ବର୍ଷ ହେଲାଣି।
ଏବେ ବୟସ କେତେ ଆପଣଙ୍କୁ?
ମୋର 30 ହବ।
30 ବର୍ଷ?
ହଁ।
ମାନେ କେବେ ଏମିତି ହେଇନି ଯେ ଆପଣଙ୍କୁ କେହି କିଛି କହିଥିବେ, ଆପଣଙ୍କ ଆଖିରୁ ଲୁହ ବାହାରି ଯାଇଥିବ, ମାନେ ଆପଣଙ୍କ ଅବସ୍ଥାକୁ ନେଇ କେହି ତାଚ୍ଛଲ୍ୟ କରି ଏମିତି କିଛି କହିଥିବେ?
କିଏ କେମିତି କହୁଛି କାମ କରୁନ, ଏ ଦେଖ ତୋତେ ଦେଖାଯାଉନି କି, ଏସବୁ କହୁଛନ୍ତି। ଆଉ କିଏ କେମିତି ଆଉ କିଏ କେମିତି କହୁଛନ୍ତି, ଆଉ ନିଅ ନିଅ ପଇସା ନିଅ, ଏମିତି ସବୁ କହୁଛନ୍ତି ମୋତେ ଆଉ।
ଘରେ ବାପା ମା ଏସବୁ ଅଛନ୍ତି ନା ନାହାନ୍ତି?
ଆଉ ମୋର ମା ନାହିଁ, ବାପା, ଭାଇ, ଭାଉଜ ଆଉ 2ଟା ଭଉଣୀ ଅଛନ୍ତି, ଆଉ ବଡ଼ ମା, ଖୁଡ଼ି, ଦାଦା, ଭାଉଜ ସବୁ ଅଛନ୍ତି।
ଆପଣ ଯାଇଥିଲେ ଘରେ ବି ରହିପାରିଥାନ୍ତେ ନା ନାଇଁ? ଘରେ ଆପଣଙ୍କୁ ମନା କଲେ ରଖିବା ପାଇଁ?
ନା ନା, ମୋ ଇଚ୍ଛାରେ ମୁଁ ବୁଲୁଛି ହେଲେ କି। ହଁ ହଁ।
ଘରେ ରହିବାକୁ ଭଲ ଲାଗିଲାନି?
ନା, ଭଲ ଲାଗିଲା।
ନିଜେ ରୋଜଗାର କରିବେ, ସେଇ ରୋଜଗାରରେ ଚଳିବେ। କେଉଁଠି ରୁହନ୍ତି? ମାନେ ଡେଲି ଯିବା ଆସିବା କରନ୍ତି ନା ଏଇ ଭୁବନେଶ୍ୱରରେ ହିଁ ରାତି ବିତାନ୍ତି?
ନା ନା, ମୁଁ ବ୍ରହ୍ମପୁରରେ ରହୁଛି, ଷ୍ଟେସନରେ।
ଖାଆନ୍ତି ପିଅନ୍ତି କେମିତି?
ମୁଁ ହୋଟେଲରୁ କିଣିକି ଖାଉଛି, ନହେଲେ କିଏ ଦେଉଛନ୍ତି ମୋତେ ଖାଇବାକୁ ଏମିତି ଆଉ।
ଗୋଟେ ଗୀତ ଶୁଣିବା ଆପଣଙ୍କଠୁ, ଗୋଟେ ଭଜନଟିଏ।
ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ହାଏ ମହତ କେତେ। ଦୁଃଖୀ ସିନା ବୁଝେ ଦୁଃଖୀର ବେଦନା, ସୁଖୀ ଯେ କେମିତି ବୁଝିବ। ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି ଦୁଃଖୀକୁ କାହିଁକି ଖୋଜିବ? ଦୁଃଖୀ ମଣିଷର ଖାତିର କେତେ ନା ଆଦର କେତେ? ଦୁଃଖୀ ମଣିଷର ଖାତିର କେତେ ନା ଆଦର କେତେ? ଆଜି ଫେରି ଗଲେ କାଲି ସେ ଆସିବ, ଆଜି ଫେରି ଗଲେ କାଲି ସେ ଆସିବ।
ଏବେ ଜଗା, କାଳିଆ, ସୁଭଦ୍ରା ଯେଉଁ ଅଛନ୍ତି ଭଗବାନ ଆମର, ତାଙ୍କୁ କେବେ ଯାଇ ଦର୍ଶନ କରିଛନ୍ତି? ଦେଖିଛନ୍ତି ତାଙ୍କୁ ଆଖିରେ?
ହଁ, ଦେଖିଛି।
ଆଚ୍ଛା, କିଏ ଆପଣଙ୍କୁ ସବୁଠୁ ଭଲ ଲାଗେ?
ମୋତେ ତ ଜଗନ୍ନାଥ, ବଳଭଦ୍ର କି ଶିବଙ୍କ ଏସବୁ ଭଲ ଲାଗେ ହେଲା କି। ହଁ।
ଆଚ୍ଛା, ଜଗନ୍ନାଥଙ୍କ ପାଇଁ ଗୋଟେ ଭଜନ ଗାଇବା, ଗାଆନ୍ତୁ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ମାନେ ଆପଣଙ୍କ ପ୍ରିୟର ଭଗବାନ ତାହେଲେ ଜଗନ୍ନାଥ, ନାଇଁ କି? ଓକେ, ଯେତେବେଳେ ଆପଣ ଘରୁ ଆସନ୍ତି, ସେତେବେଳେ ମନ କୁହେନି କି ମୁଁ କାହିଁକି ଘର ଛାଡ଼ିକି ଯିବି, କି ବାପା ମା ତ ଅଛନ୍ତି, ମୁଁ ଘରେ ହିଁ ବସିକି ରହିବି, ଏମିତି କେବେ ଆପଣଙ୍କ ମନକୁ ଆସିନି?
ମୋର ତ ମା ନାହିଁ, ଆଉ ମୁଁ କାହିଁ ସିଆଡ଼େ ଭୋଜ ହେଇ ରହି? ମୁଁ କୁଆଡ଼େ ବୁଲି କୁଆଡ଼େ କମେଇ ପଇସା ଟିକେ ସବୁ ଭାବୁଛି ମୁଁ ଆଉ।
ମାନେ ଘରେ ବସିବା ଅପେକ୍ଷା ବାହାରେ ଆସିକି ବୁଲିବାକୁ ଆପଣଙ୍କୁ ଭଲ ଲାଗୁଛି?
ହଁ।
ଏଇ ଦୁନିଆଟା ଆପଣ କେତେ ବୁଝିଲେଣି ଏ ଦୁନିଆକୁ?
ଦୁନିଆଟା ଆମର ଟିକେ ଭଲ ଲାଗୁଛି ବୁଲିବାକୁ। ହଁ।
ଆଚ୍ଛା, କେବେ ଏମିତି ହେଇନି ଯେ ଆପଣ ରାସ୍ତାରେ ପଡ଼ି ଚାଲିକି ଗଲାବେଳେ ପଡ଼ି ଯାଇଥିବେ କେମିତି କିଛି?
ହଁ, କେବେ କେମିତି ପଡ଼ିଛି, ଉଠିଛି ଏମିତି ଆଉ।
ଆଚ୍ଛା, କେବେ ଆପଣ ପଡ଼ିଗଲା ପରେ ଲୋକମାନେ ଆସନ୍ତି ଉଠେଇବା ପାଇଁ ନା ଆପଣ?
ହଁ, ଉଠେଇଛନ୍ତି, ଲୋକ କେମିତି ଉଠେଇଛନ୍ତି ମୋତେ। ହଁ।
ମାନେ କେତେବେଳେ ଉଠେଇଛନ୍ତି ଆଉ କେତେବେଳେ ଆପଣ ନିଜେ ବି ଉଠିଛନ୍ତି ନା କ'ଣ?
ହଁ, ମୁଁ କେତେବେଳେ ବେଳେ ଉଠିଛି, କେତେବେଳେ ବେଳେ କିଏ ଉଠେଇଛି ମୋତେ, ଏମିତି ଆଉ। ଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମାର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମାର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ଭାଇ, ଆପଣଙ୍କର ଏତେ ଅସୁବିଧା, ମାନେ ଦୈନନ୍ଦିନ ଜୀବନରେ ବି ବଞ୍ଚିବା ପାଇଁ ବି ଆପଣଙ୍କୁ ଗୋଟେ ଆଶାବାଡ଼ି ଦରକାର, କିନ୍ତୁ ଆମର ନୀତିଦିନିଆ ଜୀବନରେ ଯାହାର ସବୁକିଛି ଠିକ୍ ଅଛି, ସେମାନେ କିଛିଟା ପ୍ରୋବ୍ଲେମ୍ ପାଇଁକା, କିଛିଟା ମାନସିକ ଅଶାନ୍ତି ପାଇଁକା ସେମାନେ ଯାଇକି ଆତ୍ମହତ୍ୟା କରନ୍ତି। ତ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ତାଙ୍କ ପାଇଁ କ'ଣ ମେସେଜ୍ ଏମିତି କହିବେ ଯେଉଁମାନେ ଟିକେ ସମସ୍ୟାରେ ପଡ଼ିକି ସେମାନେ ଆତ୍ମହତ୍ୟା କରିଦିଅନ୍ତି?
ଆମର ତ ଏତେ ଅସୁବିଧା ହେଇଛି, ଆମେ ତ ଆତ୍ମହତ୍ୟା କରନ୍ତି ଆମ କରୁନୁ। ତାଙ୍କର ହାତ ଗୋଡ଼ ସବୁ, ଆଖି ପାଳିକି ସବୁ ଭଲ ଥାଇ ତାଙ୍କେ କାହିଁ ଆତ୍ମହତ୍ୟା କରନ୍ତି? ସେଇଟା ସଂଘର୍ଷ କରିବାକୁ ପଡ଼ିବ ଆମ ସହିତ। ହଁ।
ଆପଣଙ୍କଠୁ ଶିଖିବାକୁ ପଡ଼ିବ ଯେ କେମିତି ସଂଘର୍ଷ ଆପଣ କରୁଛନ୍ତି।
ଆମଠୁ ଶିଖିବାକୁ ପଡ଼ିବ, କାହିଁକିନା ଆଙ୍କର ଆଖି ହାତ ଗୋଡ଼ ନାହିଁ, ଆଙ୍କେ କେମିତି ସଂଘର୍ଷ କରୁଛି। ଆମେ କାହିଁ ଭଲ ଲୋକ, ଆମେ କାହିଁ ଆତ୍ମହତ୍ୟା କରିବା କି ଟ୍ରେନରେ ପଡ଼ିବା କି ଦଉଡ଼ି ଲଗିବା, କ'ଣ କରିବା, ଏସବୁ କାହିଁ କରିବା?
ବଢ଼ିଆ ସୁନ୍ଦର କଥା କହିଲେ ଭାଇ। ଆପଣଙ୍କ ଜୀବନରେ ଏମିତି କିଛି ସ୍ୱପ୍ନ ଅଛି?
ମୋର କ'ଣ ସ୍ୱପ୍ନ ଅଛି?
ପ୍ରତ୍ୟେକ ମଣିଷର ଜୀବନରେ ସ୍ୱପ୍ନ ଥାଏ କି ମୁଁ ବଡ଼ ହେଲେ ଏଇଆ ହେବି, ବଡ଼ ହେଲେ କିଛି କାମ କରିବି। ଆପଣଙ୍କ ସେମିତି ଜୀବନରେ କ'ଣ ସ୍ୱପ୍ନ ଅଛି?
ମୁଁ ଭାବୁଛି ଗୀତ ଗାଇକିରି କୁଆଡ଼େ ସିଙ୍ଗରଟେ ହେବି ବୋଲି ଭାବୁଛି ଆଉ।
ଆପଣଙ୍କର ବି ସିଙ୍ଗର ହେବାର ସ୍ୱପ୍ନ ଅଛି?
ହଁ, ସିଙ୍ଗରଟେ ହେଲେ ସିଙ୍ଗର।
ଦେଖୁଥିଲେ ଭାଇଙ୍କୁ, ଭାଇଙ୍କ ସହିତ ଆମେ କଥା ହେଲେ।
ଭାଇଙ୍କ ଭିତରେ ଯେଉଁ ପ୍ରତିଭାଟି ଅଛି, ସେ ଚାହୁଁଛନ୍ତି ଗୋଟେ ସିଙ୍ଗର ହେବା ପାଇଁକା। ପୂର୍ବରୁ ଆପଣ ସସ୍ମିତା ଭଉଣୀଙ୍କ କଥା ଶୁଣିଥିବେ, ଯେଉଁଭଳି ଭାବରେ ସିଏ ବି ଆଜିକା ଦିନରେ ଗୋଟେ ସିଙ୍ଗର ହେଇପାରିଛନ୍ତି। ଯଦି ଠିକ୍ ସେଇଭଳି ଏଇ ଭାଇଙ୍କୁ ବି କିଛି ସୁଯୋଗ ସୁବିଧା ମିଳିଲା, ତାହେଲେ ବି ଏ ଭାଇଙ୍କର କଣ୍ଠସ୍ୱର ଯେଉଁଭଳି ଭାବରେ ଚମତ୍କାର ଅଛି, ଯେଉଁଭଳି ଚମତ୍କାର ଢଙ୍ଗରେ ସେ ଗୀତ ଗାଇପାରୁଛନ୍ତି, ଆମେ ଆଶା କରିବୁ ଭାଇ ବି ଆଗକୁ ଯାଆନ୍ତୁ, ତାଙ୍କ ପ୍ରତିଭା ବଳରେ ଅନେକ ରୋଜଗାର କରନ୍ତୁ ଏବଂ ତାଙ୍କ ପରିବାରକୁ ଶିଖେଇ ଦିଅନ୍ତୁ ଯେ ମୋର ଆଖି ନଥିଲେ କ'ଣ ହେଲା, ମୋ ପାଖରେ ମୋର ପ୍ରତିଭା ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁଙ୍କ ସହ ରାହୁଲ, ପ୍ରତିଦିନ ଟିଭି।